ନମସ୍କାର ହେ ବୀର ଉଦ୍ଧବ ମାନେ, ସରି ସରି, ହେ ବୀର ଓଡ଼ିଆ ମାନେ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ଆଜ୍ଞା ବୋବାଲିଆ ହସ ଖୁସିର କାର୍ଯ୍ୟକ୍ରମ ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ, ତୁ କେତେ ପଚାରୁ ମ?
ବନ୍ଧୁ, ଯେଉଁ ଓଡ଼ିଶାକୁ ଆଜ୍ଞା ବାତ୍ୟା ଗୋଟେ ପରେ ଗୋଟେ ଏତେ ହୀନସ୍ତା କଲା ପରେ ମଧ୍ୟ ସଗର୍ବେ ଯେଉଁ ଓଡ଼ିଆମାନେ ଆଗକୁ ଆଗଉଛନ୍ତି, ସେମାନଙ୍କୁ ବୀର କହିବାକୁ କ'ଣ ଆପଣମାନେ ଡାଉଟ୍ କରୁଛନ୍ତି? ମହାବାତ୍ୟା କଲା କେତେ ହତ୍ୟା ଏଠି, ଫାଇଲିନି କିଛି ପାଇଲାନି, ହୁଡୁ ହୁଡୁ ଗଲା ଖୁଡୁ ଖୁଡୁ କରି, ତିତିଲି ସାଜିଲା କାତିଲି ଏଠି ଆଜ୍ଞା, କିନ୍ତୁ ଓଡ଼ିଶାର ଦୁଃଖ ସହିଲାନି। ବନ୍ଧୁ, ଆମେ ସବୁବେଳେ ଆପଣମାନଙ୍କୁ ହସଉଥାଉ, ବିନ୍ଦାସ ମନ ଖୁସି ଆଜ୍ଞା କବିତା ଶୁଣାଉଥାଉ, ଆପଣଙ୍କ ଦୁଃଖରେ ମଧ୍ୟ ଆମେମାନେ ଆଜ୍ଞା ସାମିଲ ହଉ। ଦର୍ଶକ ବନ୍ଧୁ, ନିକଟରେ ଆସି ଚାଲି ଯାଇଅଛି ଅନ୍ୟ ଏକ ବାତ୍ୟା, ନାଁଟି ତାର ଫନି। ଆଜ୍ଞା କାହାକୁ ସିଏ ଛାଡ଼ିଲାନି, ସେଇଠି ଆଜ୍ଞା ସାମିଲ ହେଇଗଲେ ଫନିର ଦୁଃଖଦ ମୁହୂର୍ତ୍ତରେ। କି ଗରିବ କି ଧନୀ, କି ମୂର୍ଖ କି ଜ୍ଞାନୀ। ହେଲେ ଆଜ୍ଞା ବନ୍ଧୁ, ଆମ ଓଡ଼ିଆ ହଉଛନ୍ତି ବୀର। ଆଉ ବୋପାକୁ ମଉସା କହି କେତେ ବାତ୍ୟା ଯାଇଛନ୍ତି, ଇଏ ବି ଗଲା, ହଟିଛି ହଟିବ କେତେ ବାତ୍ୟାର ସଙ୍କଟ। ଆଜି ଉଦ୍ଧବ ଆଜ୍ଞା ଆଲୋଚନା କରିବ ଆଜିର ଆସରରେ ବାତ୍ୟା ବିଭ୍ରାଟ। ଆଜ୍ଞା ଆଜି ଗାଁକୁ ବିଜୁଳି ଆସିବାରୁ ବାତ୍ୟାର ବହୁ ଦିନ ପରେ ଆଜ୍ଞା ଗାଧୋଇ ପାଧୋଇ ଆସିଛନ୍ତି କବି ଦୁର୍ବଳିଆ ଭୁବନେଶ୍ୱର ନିକଟସ୍ଥ ଅନ୍ଧାରୁଆ ଗାଁରୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ।
ନମସ୍କାର।
ବାତ୍ୟା ଆଜ୍ଞା ଉଡ଼େଇ ନେଇଥିଲା ଅନେକ ଲୋକଙ୍କୁ ସହରରୁ ଗାଁକୁ, ଆଜ୍ଞା ଉଡ଼ି ଯାଇଥିଲେ ସେମିତି ଜଣେ କବି ସୁଦୂର ଖୋର୍ଦ୍ଧା ଜିଲ୍ଲା ଡିଆ ଗାଁରୁ କବି ଆଜ୍ଞା ବ୍ୟଙ୍ଗ ଗୋସାଇଁ ଅମ୍ଳାନ ପ୍ରହରାଜ ସିଧା ଗାଁରୁ ଆସିଛନ୍ତି ଆଜିର ଆସରକୁ। ଆଜ୍ଞା ଲୋକେ କହୁଛନ୍ତି ବାତ୍ୟା ପରଠୁ କବି ଶ୍ରୀଯୁକ୍ତ ସତ୍ୟନାଶ ଉଜ୍ଜଳିଆ ଦିଶୁଛନ୍ତି। ବାତ୍ୟା ପରଠୁ କବି ଶ୍ରୀଯୁକ୍ତ ସତ୍ୟନାଶ କୁଆଡ଼େ ଉଜ୍ଜଳିଆ ଦିଶୁଛନ୍ତି। ଦିଶନ୍ତେନି କେମିତି ଆଜ୍ଞା, ରିଲିଫ ସେଣ୍ଟରକୁ ଯାଇ ସବୁଦିନ ପରା ମାଗଣାରେ ରନ୍ଧା ଖାଦ୍ୟ ଗେଫୁଛନ୍ତି।
ନମସ୍କାର।
ହଠାତ ସହରୀ ସୁନ୍ଦରୀ କୁତିକୁ ଅତି ନିକଟରୁ ପାଇ ଏହା ଗାଉଁଲି କୁକୁର ଆଜ୍ଞା ଖୁସିରେ ପଡ଼ିଲା ଡେଇଁ।
ବାह ବାह ବାହ ବାହ।
କହିଲା ଜିଭ ଲହ ଲହ କରି କହିଲା, ଆଲୋ ସୁନ୍ଦରୀ, ତୁ ସହର ଛାଡ଼ି ଏ ଗାଁରେ କେମିତି?
ହୁଁ।
ସୁନ୍ଦରୀ ସହରୀ କୁକୁର କହିଲା, ଆଜ୍ଞା ଏସବୁ ବାତ୍ୟା ଫନିର କରାମତି।
କରାମତି, ବାह ବାହ
ବାତ୍ୟା ପରେ ସହରରେ ବିଜୁଳି ନାହିଁ, ବିଜୁଳି ପାଇଁ ପାଣି ନାହିଁ, ସେଥିପାଇଁ ବାବୁ ବାବୁଆଣୀ କାରରେ ମତେ ବସେଇ ଗାଁକୁ ପଳେଇ ଆସିଲେ ଏଠି ସୁବିଧାରେ ରହିବା ପାଇଁ। ଗାଉଁଲି କୁକୁର କହିଲା ଓହୋ, ଗାଉଁଲି କୁକୁର କହିଲା ଓହୋ, ସେଇଥିପାଇଁ ମୁଁ ଭାବୁଛି ଆଜିକାଲି ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଗୁଡାକ କାହିଁକି ଭାରି ଟେଷ୍ଟି ଲାଗୁଛି।
ବାହ ବାହ
ତେବେ ବାତ୍ୟାର କିଛି ଦିନ ପରେ ଯେବେ ମାଲିକ ମାଲିକାଣୀଙ୍କ ସହ ସହରକୁ ଚାଲିଗଲା ସୁନ୍ଦରୀ କୁକୁର, ଗାଉଁଲି କୁକୁର ଭାଉ ଭାଉ କରି ପ୍ରାର୍ଥନା କଲା, ହେ ପ୍ରଭୁ, ଏମିତି ମଝିରେ ମଝିରେ ତମେ ବାତ୍ୟା କର, ଏମିତି ମଝିରେ ମଝିରେ ତମେ ବାତ୍ୟା କର।
ବାହ ବାହ ବାହ। ବାତ୍ୟା କର, ବାତ୍ୟା କର।
ଦର୍ଶକ ବନ୍ଧୁ, ଏବେ ଆଜ୍ଞା କବି ବ୍ୟଙ୍ଗ ଗୋସାଇଁ ଅମ୍ଳାନ ପ୍ରହରାଜଙ୍କୁ ଶୁଣିବା ପାଇଁ ଟିକେ କାନ ଖୋଲା କର।
ବାତ୍ୟା ମାଟଟା ଜୋର ହେଇଛି କରିଛି।
ବେଶୀ ରିଲିଫ ଖାଇଛନ୍ତି।
କିଏ ଡାକେ ଫଣି, କିଏ ଡାକେ ଫାନି, ଗେଲରେ କେ ଲେଖେ ଫନି।
ଆହା।
ହଁ ହଁ,
କା ପାଇଁ ଆତଙ୍କ, କିଏ ଆନନ୍ଦିତ ରୋଜଗାର କରି ମନି।
ମନି।
ସତ ସତ।
ଆରେ ହେଉ ଫଣି ଅବା ଫନି,
ଆହା।
ହେଉ ଫଣି ଅବା ଫନି,
ଫନି।
ଟେରରିଷ୍ଟ ସାଜି ଧସେଇ ପଶିଲା କରିବାକୁ ଖିନି ଭିନି।
ଆହା ହା।
ସତ ସତ।
ଦେଖାଇ ଦେଲେ ତା ଅଣଚାଷ ରୂପ, ଭାଙ୍ଗିଲା ବିଜୁଳି ଖୁଣ୍ଟ।
ଠିକ। ଦେଖାଇ ଦେଲା ତା ଅଣଚାଶ ରୂପ, ଭାଙ୍ଗିଲା ବିଜୁଳି ଖୁଣ୍ଟ।
ଅଣଚାଶ ରୂପ ଭାଙ୍ଗିଲା ବିଜୁଳି ଖୁଣ୍ଟ।
ଭାଙ୍ଗିଲା କହିବ 1,65,000 ଭାଙ୍ଗିଛି।
ମୁକାବିଲା ଲାଗି ଆଣ୍ଠେଇ ଥିଲେ ଯେ ଭାଙ୍ଗିଗଲା ତାଙ୍କ ଆଣ୍ଟ।
ହୁଁ ହୁଁ,
ଆରେ ଜଗାକୁ ଖୁମ୍ପିଲା ଥଣ୍ଟ, କଳ୍ପବଟ ସାଥେ ଜୟ ବିଜୟଙ୍କ ହୁଗାଳି ଦେଇଛି ବେଣ୍ଟ।
ଜୟ ହୋ।
ବେଣ୍ଟ, ବା।
ବାବା କି ପାୱାର ତାର।
ଉଡ଼େଇଲା ଘର, ମୋଡ଼ିଲା ଟାୱାର, ଅଚଳ କରିଲା ଫୋନ।
ହୁଁ ହୁଁ,
ହୁଁ।
ହୁଁ।
ଆରେ ଶ୍ରୀ କ୍ଷେତ୍ର ଶ୍ରୀହୀନ, କଳି ଯୁଗ ଯୁଗ ଅନ୍ତ, ମାଳିକା ବଚନ କହେ ବନା ଅବଧାନ।
ହଁ,
ହଁ
ବନା
ଯିଏ ପିଉଥିଲା ମିନେରାଲ ୱାଟର, ବାଡ଼ ଉଚି ହଙ୍କା କଳ।
କହିଛି। ହଁ ହଁ,
ସୁଇମିଂ ପୁଲ ଅଲୋଡ଼ା ତା ପାଇଁ, ଖୋଜୁଛି ପୋଖରୀ କୂଳ।
ଠିକ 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 ଠିକ।
ଖୋଜ ଖୋଜ।
ଆରେ ବୁଲାଇ ବିଞ୍ଚଣା ନଳ, ମଶା ଫୋଡ଼ା ଖାଇ ଛାତରେ ଶୋଉଛି, ବହେ ଗମ ଗମ ଝାଳ।
ହୁଁ ହୁଁ।
ବାह ବାह ବାହ ବାହ ବାହ।
ଆହା।
ହଇରେ ଫଣି ତୁ କେଡ଼େ କଥା କଲୁ, ରଜା ବନିଗଲା ରଙ୍କ।
ରଙ୍କ।
ହୁଁ।
ବରା ଘୁଗୁନିକୁ ନଗଦ ନିଅଣ୍ଟ, କୋଟିଏ ଥାଇ ତା ବ୍ୟାଙ୍କ।
ଆହା
ଆରେ କ୍ରେଡିଟ କାର୍ଡକୁ ଚେଙ୍କ, ATM machine ଟଙ୍କା ଗାଳୁ ନାହିଁ, ନେଟ ଟେକିଛି ଟାଙ୍କ।
କିଛି କାମ କରୁନି।
ଆହା, ବାବା, ବହୁତ ବଢିଆ।
ଗାଁରେ ଏକାକୀ ବୁଢ଼ୀ ମାକୁ ଛାଡ଼ି ଥିଲି ମୁଁ ସ୍ମାର୍ଟ ସିଟି।
ହଁ, କହୁନଥିଲି ଉଡ଼ି ଯାଇଥିଲେ।
ହଁ,
ବୋଉ କଥା ଆଜି ଭାରି ମନେ ପଡ଼େ, ସ୍ମାର୍ଟ ସିଟିକୁ କଟି।
ହଁ, ମନେ ପଡୁଥିବ ତ ଆଉ।
ଆରେ କରେଣ୍ଟ ନେଲାରୁ ଛୁଟି, ଆରେ କରେଣ୍ଟ ନେଲାରୁ ଛୁଟି, ଘଣ୍ଟାକୁ ହଜାରେ ଜେନେରେଟର ଭଡ଼ା, ଦିନ ଦିପହରେ ଲୁଟି।
ହୁଁ ହୁଁ।
ଆରେ ଶିକ୍ଷା ଦେଲା ବାତ୍ୟା ଫଣି, ପ୍ରକୃତି ତାଣ୍ଡବ ଆଗେ ଟଙ୍କା ଗର୍ବ, ଯେମିତି ଫୋଟକା ପାଣି।
ଆହା,
ଆରେ ପ୍ରକୃତି ତାଣ୍ଡବ ଆଗେ ଟଙ୍କା ଗର୍ବ, ଯେମିତି ଫୋଟକା ପାଣି।
ହଁ, ଠିକ ଠିକ। ଫୋଟକା ପାଣି।
ବହୁତ ବଢିଆ। ବାତ୍ୟା ଦିନ ସକାଳୁ ସକାଳୁ କବି ସତ୍ୟାନାଶ ସୁଟ ସାଟ ହେଇ ଛିଡା ହେଇଥିଲେ ଯାଇ ତାଙ୍କ ଛାତ ଉପରେ।
କାହିଁକି?
ବାତ୍ୟା ଦିନ ସକାଳୁ ସକାଳୁ କବି ଶ୍ରୀଯୁକ୍ତ ସତ୍ୟାନାଶ ସୁଟ ସାଟ ହେଇ ଯାଇ ଛିଡା ହେଇଥିଲେ ତାଙ୍କ ଘର ଛାତ ଉପରେ। ଘର ଲୋକ ଯେତେ ଯାଇ କହିଲେ ପଳେଇ ଆସ ପଳେଇ ଆସ, ଇଏ ଓଲଟି ରାଗିଲେ ଘର ଲୋକଙ୍କ ଉପରେ।
ବା
ଘର ଲୋକଙ୍କ କଥା ଇଏ ଯେବେ ଶୁଣିଲେ ନାହିଁ, ସେମାନେ ମତେ ଫୋନ କଲେ ଟିକେ ଆଙ୍କୁ ଫୋନ କରି ବୁଝେଇବା ପାଇଁ।
ବନ୍ଧୁ ଲୋକ ତ କହିଥିବେ ଆଉ।
ବନ୍ଧୁ ଲୋକ ଫୋନ ଚାଲୁଥିଲା କି?
ହଁ, ମୁଁ ଫୋନ କରି ପଚାରିଲି, ହୟୋ ଏ ମରଣକୁ ବରଣ କରି ଛାତ ଉପରେ ଛିଡା ହେଇଛ କିଆଁ? ମତେ ଓଲଟି ବୁଝେଇଲେ, ଆ ମାଗଣାରେ ଫୁଲବାଣୀ ଯିବାକୁ ଚାହୁଁଛୁ ଯଦି ତୁ ଯାଇ ତମ ଛାତ ଉପରେ ବି ଛିଡା ହେଇଯା। କି ପ୍ରକାର ବୁଦ୍ଧି! ଆ ବହୁତ ଲସ୍ ହବ ଆଜ୍ଞା ପାଖରେ ପାଇ ଶ୍ରୀଯୁକ୍ତ ସତ୍ୟାନାଶଙ୍କୁ ଆପଣ ନ ଶୁଣିବେ ଯଦି।
ଫଣିରେ ତୁ ତ ବାତ୍ୟାଙ୍କ ଭିତରେ ମଣିରେ। ଆରେ ଫଣିରେ ତୁ ତ ବାତ୍ୟାଙ୍କ ଭିତରେ ମଣିରେ, ତୁ ତ
ମଣିରେ
ବାବା।
ନେତାଙ୍କର ଟଙ୍କା ଖଣିରେ।
ହୁଁ ହୁଁ।
ତୋରି ପାଇଁକି ଜେନେରେଟରକୁ 2000 ଦେଲି ଗଣିରେ,
ଲି ଗଣିରେ,
ଆହା,
ତୋରି ପାଇଁକି ଜେନେରେଟରକୁ 2000 ଦେଲେ ଗଣିରେ।
ହଜାରେ ଦେଲି ଗଣିରେ,
ଦେଇଛନ୍ତି।
ଲାଟିନି ଭିତରେ ତପସ୍ୟା କରୁଛି, ଶେଷ ହେଇଗଲା ପାଣି।
ହେଲା ପାଣିରେ।
ବାବା ବାବା, ବହୁତ ବଢିଆ।
ବାତ୍ୟା କ'ଣ କ'ଣ ନ କରିଛି।
କଣ କରିଛି?
ହଁ।
ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି, ନୀଳାଚଳେ ହୋ। ପୁରୀ କଟିକିଆ ଭୁବନେଶ୍ୱରିଆ, ପୁରୀ କଟକିଆ ଭୁବନେଶ୍ୱରିଆ, କଲିଜା ଭିତରେ ପଶିଲା ପାଣି। ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି, ନୀଳାଚଳେ ହୋ।
ଉଡ଼ିଲା ମାନେ ଘାଣ୍ଟି ଦେଇଗଲା ନା ଆଉ।
ପାଣିପାଗ ବାଲା ଫଣି ଫଣି ବୋଲି ମିଡିଆରେ ଯେବେ ଝାଡ଼ିଲେ ବାଣୀ, ପାଣିପାଗ ବାଲା ଫଣି ଫଣି ବୋଲି
ହଁ
ବ୍ରେକିଂ ନ୍ୟୁଜ।
ମିଡିଆରେ ଯେବେ ଝାଡ଼ିଲେ ବାଣୀ, ଲୋକେ ଭାବୁଥିଲେ ଡହରା ମିଡିଆ, ଲୋକେ
ହଁ,
ଆଗରୁ
ଭାବୁଥିଲେ ଡହରା ମିଡିଆ, ତୁଛା ବାହାପିଆ ମିଛ ଫୁଟାଣି। ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି, ନୀଳାଚଳେ ହୋ।
ବାବା, ବହୁତ ବଢିଆ।
ମିଡିଆ କଥାକୁ ସତ କରିବାକୁ ସତରେ ସତରେ ଆସିଲା ଫଣି। ମିଡିଆ କଥାକୁ ସତ କରିବାକୁ ସତରେ ସତରେ ଆସିଲା ଫଣି।
ତାହାପରେ ଯାହା ଘଟିଲା ଶୁଣିଲେ, ତାହାପରେ ଯାହା ଘଟିଲା ଶୁଣିଲେ, ଖୁସିରେ ଆଖିରୁ ବୋହିବ
କଣ ଘଟିଲା?
କହିଲା ପାଣି
ପାଣି। ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି, ନୀଳାଚଳେ ହୋ।
ଖୁସି କଥାଟା ବେଗି କୁହ ମ, ଦୁଃଖ ଗୁଡା ତ କେତେ ଜାଣିଲେ।
ମଶା ଗାଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ, ସାଇବାଣୀ ନାଚେ ଖୋଲି ଓଢ଼ଣୀ।
ଆହା ଆହା, ହଁ ହଁ
ମଶା ଗାଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ, ସାଇବାଣୀ ନାଚେ ଖୋଲି ଓଢ଼ଣୀ।
ହଁ ହଁ, ବାବା କ୍ୟା ସିନ୍ ହେ।
ହାଫ ପ୍ୟାଣ୍ଟ ପିନ୍ଧି ଖୋଦ ସାଇବ, ହାଫ ପ୍ୟାଣ୍ଟ ପିନ୍ଧି ଖୋଦ ସାଇବ, ବିଞ୍ଚୁଛନ୍ତି ଧରି ତାଳ ବିଞ୍ଚଣି, ନୀଳାଚଳେ ହୋ।
ହଁ
ଫଣିର ଡରରେ ବାଘ ଓ ହରିଣ ଗୋଟିଏ ଘାଟରେ ପିଇଲେ ପାଣି।
ହଁ ହଁ
ଫଣିର ଡରରେ ବାଘ ଓ ହରିଣ ଗୋଟିଏ ଘାଟରେ ପିଇଲେ ପାଣି।
ହଁ,
ଫଣି ପାଇଁ ସିନା ପ୍ରେମ ଗଜୁରିଲା,
କେମିତି
ଆହା,
ଫଣି ପାଇଁ ସିନା ପ୍ରେମ ଗଜୁରିଲା, ମୋଦି ଓ ନବୀନ ହୋଇଲେ ଖଣି, ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି, ନୀଳାଚଳେ ହୋ ଦେଖ ଉଡ଼ିଲା ଫଣି।
କୋଉଠି କୋଉଠି? ବାବା ବାବା, ବହୁତ ବଢିଆ, ବହୁତ ବଢିଆ, ବାह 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 ବାह, ବହୁତ ବଢିଆ। ବନ୍ଧୁ, ବାତ୍ୟା ଫନି ଚାଲିଯିବା ପରେ ସହର ପାଖରେ ଥିବା ନଈ ଗୁଡାକ ପାଲଟି ଯାଇଛି ସୁଇମିଂ ପୁଲ, ପୋଖରୀ ଗୁଡାକ ସାକ୍ଷାତରେ ଲେକ୍। ଆହୁରି ମଜା ମଜା କଥା ଶୁଣିବା ଆଜ୍ଞା, ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
ଉଦ୍ଧବ, ତୁ କେତେ ପଚାରୁ ମ? ଉଦ୍ଧବ, ତୁ କେତେ ପଚାରୁ ମ?
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, no politics
No politics please.
politics Please.
ଆଜ୍ଞା, ନିରାଶ ହୋଇଥିଲେ ସେ ସୁନ୍ଦରୀକୁ ବର୍ଷ ବର୍ଷ ଧରି କେତେ ପ୍ରେମ ପତ୍ର ଲେଖି, ହେଲେ ବାତ୍ୟା ପରଠୁ ମୋ ପ୍ରେମରେ ପଡ଼ିଯାଇଛି ସିଏ, ହାତରେ ମୋର ଦିଟା ପାଣି ବୋତଲ ଦେଖି।
ବାह ବାह ବାह,
ଆଗରୁ ଯୋଉ ଝିଅ ମତେ ନାକ ଟେକୁଥିଲା, ଏବେ ଆସିକି ଅଫର କରୁଛି ସାଙ୍ଗେ ସାଙ୍ଗେ କରିବାକୁ ରେଜିଷ୍ଟ୍ରି ବାହାଘର।
ଆହା,
ଆଗରୁ ଯୋଉ ଝିଅ ମତେ ଦେଖି ନାକ ଟେକୁଥିଲା, ଏବେ ଅଫର ଦଉଛି ଆଜି ଚାଲ କରିବା ରେଜିଷ୍ଟ୍ରି ବାହାଘର। କାରଣ ବାତ୍ୟା ପରେ ଆମ ଘର ଆଲୋକିତ, ତାଙ୍କ ଘର ଅନ୍ଧାର।
ବାह ବାହ,
ବା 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 ବା।
ଆଜ୍ଞା, ଅଳ୍ପ ସମୟର ବାତ୍ୟାଟିଏ ମଣିଷକୁ ଯଦି ଏତେ ସରଳ କରେ, ଆଉ ମଣିଷ ସମ୍ପୂର୍ଣ୍ଣ ମଣିଷ ପାଲଟିବ। କୁହନ୍ତୁ ଆଜ୍ଞା, ଏମିତି କେତେଟା ବାତ୍ୟାରେ? ହଁ, ସମ୍ପୂର୍ଣ୍ଣ ଭାବରେ ଆହୁରି ଆଲୋଚନା କରିବା ବନ୍ଧୁ, କବି ଦୁର୍ବଳିଆଙ୍କୁ ଶୁଣି ସାରିବା ପରେ।
ଆଜ୍ଞା, ସାପ ଫଣା ଭଳି ସଁ ସଁ ହୋଇ ମାଡ଼ି ଆସିଲା ସେ ଫନି।
ହଁ ହଁ
ସାପ ଫଣା ଭଳି ସଁ ସଁ ହୋଇ ମାଡ଼ି ଆସିଲା ସେ ଫନି।
ହୁଁ
7-8 ଘଣ୍ଟା ଗର୍ଜନ କରିଲା, ସଭିଙ୍କୁ କରିଲା ତୁନି। ଆମ ଘର ପାଖ ସୁନି କହୁଛି ଫନି ଦୟାରୁ ତାକୁ ମିଳିଗଲା ଚାଉଳ ସାଙ୍ଗକୁ ଜରିପାଲ ସାଙ୍ଗେ 2000 ଟଙ୍କା ନେଟ୍ କ୍ୟାସ୍ ମନି।
ହଁ, ବାବା ବାବା,
2000 ଟଙ୍କା ନେଟ୍ କ୍ୟାସ୍ ମନି।
ଆଉ କିଏ ଲସରେ କିଏ ଫାଇଦାରେ?
ବାହ ବାହ ବାହ,
ତେଣୁ ବାତ୍ୟା ଆସିଲେ ବହୁତ ଲୋକ ଭାବୁଛନ୍ତି ତାଙ୍କର ଲାଭ ହଉଛି।
ଲାଭ ଲାଭ।
ଆସ
ତେଣୁ ତ ବର୍ଷକୁ ଏମିତି ଥରେ ଅଧେ ବାତ୍ୟା ଆସିବା ଦରକାର। କିଛି ଲୋକ ଉପକୃତ ହଉଛନ୍ତି, ସମସ୍ତେ ବି ଚାହୁଁଛନ୍ତି ବାତ୍ୟା ଟିକେ ଟିକେ ଆସୁ। ତେଣୁ ଆଜ୍ଞା, ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ।
ଆସ ଆସ,
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ। କାହା ପାଇଁ ତମେ ପୁଷ ମାସ ହେଲେ ଆଉ କାହା ପାଇଁ ସର୍ବନାଶ।
ହଁ ହଁ,
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ।
ବାତ୍ୟା ତମେ ଆସ ଆସ।
ଆସ ଆସ
ଆସ ଆସ, ବହୁତ ବଢିଆ।
ଆଉ କାହା ପାଇଁ ତମେ ସର୍ବନାଶ ହେଲେ ଆଉ କାହା ପାଇଁ ପୁଷ ମାସ। ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ।
ଆସ ଆସ।
ଆସ ଆସ,
ତୁମକୁ ଅପେକ୍ଷା କରିଥିଲେ କେତେ ବ୍ୟବସାୟୀ, ହେ ବାତ୍ୟା, ତୁମକୁ କେତେ ବ୍ୟବସାୟୀ ଅପେକ୍ଷା କରିଥିଲେ।
ହଁ ହଁ
ତୁମକୁ ଅପେକ୍ଷା କରିଥିଲେ କେତେ ବ୍ୟବସାୟୀ ଟଙ୍କାଟେ ଜିନିଷ 3 ଗୁଣା କରି ନେବା ପାଇଁ ଗୋଦାମରେ ସବୁ ଷ୍ଟକ୍ ରଖିକି କରୁଥିଲେ ଖାଲି ନାଇଁ ନାଇଁ
ହଁ ହଁ,
ନା ନାଇଁ
କରୁଥିଲେ ଖାଲି ନାଇଁ ନାଇଁ।
ନାଇଁ ନାଇଁ। ଯେତେ ପାରୁଥିଲେ ଚୁଡ଼ାଠୁ ଚାଉଳ ଗହମ ମହମ ଚଢା ରେଟରେ ବିକିକି ମୋଡ଼ିଲେ ନିଶ।
ହଁ,
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା
ଆସ ଆସ
ଆସ
ଆସ ଆସ ତମେ ବାତ୍ୟା ଆସ
ଆସ ଆସ,
ଆସ ବାତ୍ୟା ଆସ ଆସ।
ଆସ।
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ।
ହୁଇସିଲ ମାରିକି କିଳାକୁ ଡାକିବା କଥା ତ ଆଉ।
ଆଚ୍ଛା ହଁ।
ମୋ ନିଜ ରିଲେଟିଭ ଯିଏ ଆମର ଭିଣେଇ, ତାଙ୍କର ବଡ଼ ଆଳୁ ଗୋଦାମ।
ହଁ ହଁ
ମୋ ନିଜ ଭିଣେଇ ଆଳୁ ବ୍ୟବସାୟୀ, ଦାନ ଧର୍ମ ତାଙ୍କ ଜାତକରେ ନାହିଁ।
ହଁ,
ମୋ ନିଜ ଭିଣେଇ ଆଳୁ ବ୍ୟବସାୟୀ, ଦାନ ଧର୍ମ ତାଙ୍କ ଜାତକରେ ନାହିଁ, ସତେ ଯେମିତି ସେ ଅଟନ୍ତି କଂସେଇ।
ନାଇଁ। ବାह ବାହ ବାହ ବାହ
ବାह ବାହ ବାହ।
ଏମିତି ମୌକା ଉଣ୍ଡି କରି ସିଏ କରିଦେଲେ ରୋଜଗାର।
ହଁ,
ଗଲା ଫନି ବାତ୍ୟାରେ ଆଳୁରୁ ଯୋଉ ଲାଭ ହେଇଥିଲା, ମୋ ନାନୀକି ଗିଫ୍ଟ କରିଛନ୍ତି ଗୋଟେ 7 ଭରି ଓଜନର ହାର।
ବାହ ବାହ ବାହ, ଲୁଚେଇକି ଆଉ ଯୋଉ ଦେଇଛନ୍ତି ଗୋଟେ କାର।
ବାହ ବାହ ବାହ।
ମତେ କହିଲେ, ଆରେ ତୋର କଣ ଦରକାର? ମୁଁ କହିଲି, ନାଇଁ ମୋ ଭାଇ, ଖାଲି MBC TV shooting ପାଇଁ ହଳେ ପଞ୍ଜାବୀ କି ଟ୍ରାଉଜର।
ବାହ ବାହ ବାହ, ଏ କୋଟଟା ଦେଇଛନ୍ତି ଗୋଟେ ନୂଆ ପିନ୍ଧିକି ଆଇଛନ୍ତି।
ବାସ୍।
ତେଣୁ ବାତ୍ୟା ଆସିଲେ ମୋ ଭିଣେଇ ମୁହେଁ ଫୁଟେ ହସ।
ହଁ ହଁ,
ତେଣୁ ବାତ୍ୟା ଆସିଲେ ମୋ ଭିଣେଇ ମୁହେଁ ଫୁଟେ ହସ।
ଫୁଟେ ହସ।
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ
ଆସ ଆସ ତୁମେ
ଆସ
ବାତ୍ୟା ଆସ ଆସ,
ଆସ
ଆସ ଆସ।
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ।
ମାଟିକୁ ଆସ ଆସ
ହେ ବାତ୍ୟା, ତୁମେ କେତେବେଳେ ଆସ ତିତିଲି ହୋଇକି, ଆଉ କେତେବେଳେ ଫାଇଲିନି ହୋଇ, ଏବେ ଆସିଅଛ ଫନି ବାତ୍ୟା ନାମେ ଓଡ଼ିଶା ମାଟିକୁ କଲଗ୍ରାସ।
ହୁଁ,
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ
ଆସ ତମେ
ଆସ ଆସ ତୁମେ ଆସ।
ବାତ୍ୟା ଆସ ଆସ,
ଆସ ଆସ
ବାହ ବାହ ବାହ।
ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ।
ଆସ ଆସ ତମେ ଆସ ଆସ।
ଆମ ଗାଁ ଅଗାଧୁ,
ହଁ, ତା କଥା ଟିକେ କୁହ, ଲୋକ ଜାଣନ୍ତୁ।
ମାନେ ତ ଭାବୁଛନ୍ତି ଗାଧେଇନେ ବୋଲି ସେ ଗାଧାଏ, ତା ନା ଅଗାଧୁ।
ଓହୋ, ମୁଁ ଭାବିଲି ବାତ୍ୟା ସମୟରେ ଗାଧଉନଥିବ ବୋଲି ତା ନାଁ ଅଗାଧୁ ଦେଇଛନ୍ତି ବୋଲି। ଆଉ
ଆମ ଗାଁ ଅଗାଧୁ ଦିନେ ଅଧେ ଚାଷୀ, ସବୁବେଳେ ସେ କରେନି, ଦିନେ ଅଧେ ଚାଷୀ।
ହଁ ହଁ, ଦିନେ ଅଧେ ଚାଷୀ। ଆଚ୍ଛା,
ଆମ ଗାଁ ଅଗାଧୁ ଦିନେ ଅଧେ ଚାଷୀ, ବାତ୍ୟା ବନ୍ୟା ହେଲେ ତା ମନ ଖୁସି।
ବାହ ବାହ,
ଚାଉଳ ମିଳିବ।
ଆମ ଗାଁ ଅଗାଧୁ ଦିନେ ଅଧେ ଚାଷୀ, ବାତ୍ୟା ବନ୍ୟା ହେଲେ ତା ମନ ଖୁସି।
ତା ମନ ଖୁସି। ହଁ, କଣ ପାଇଁ?
କହି ସେ ବୁଲିଲା ସରକାରଙ୍କର କୃଷି ଋଣ ହବ ଛାଡ଼, ରିଲିଫ ପାଇଁ କି ଜଗି ରହିଥିଲା, ସରକାରୀ ଗାଡି ଦେଖିକି ଜଗିଲା, ଥରେ ନେଇକିରି ଆହୁରି ମାଗିଲା, ତା ବୁଦ୍ଧି ଗରା ପୁରା ବ୍ୟାଡ।
ହଁ, ବାହ ବାହ ବାହ।
ବାତ୍ୟା ସମୟରେ ଆ ତା ଘରେ ସୁଯୋଗ ଉଣ୍ଡିକି ସିଏ ଚୋରି କରେ।
ହଁ, ଭଲ ଭଲ ପିଲାଟିଏ।
ବାତ୍ୟା ସମୟରେ ଆ ତା ଘରେ ସୁଯୋଗ ଉଣ୍ଡିକି ସିଏ ଚୋରି କରେ। ଅଗାଧୁ ପାଇଁ କି ଗାଁଟା ଅନିଦ୍ରା, ସିଏ ଦବ ନାହିଁ ଠବ ବାସ।
ହୁଁ,
ବରଷକୁ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ, ବରଷକେ ଥରେ ଓଡ଼ିଶା ମାଟିକୁ ଆସ ଆସ
ଆସ
ଆସ ଆସ ବାତ୍ୟା ଆସ।
ବାତ୍ୟା ଆସ ଆସ। ହେ ବାତ୍ୟା, ତମେ ଖାଲି ସମୁଦ୍ର କୂଳ ଦେଖିକି ଆଗ ଆସ, ସି ବିଚ୍ ଦେଖିକି ନା ନାଇଁ?
ହଁ, ଆସ।
ଆପଣ ଦେଖୁନାହାନ୍ତି ଯେତେବେଳେ ଆସିବ ଗୋପାଳପୁର,
ହଁ ହଁ, ପ୍ରଶସ୍ତ ଜାଗା ସେଠି ଯାହା କରିପାରିବ।
ହଁ ହଁ ହଁ
ଗୋପାଳପୁର ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳ, ଚନ୍ଦ୍ରଭାଗା କୂଳ, ହଁ ସିଏ
ରୋମାଣ୍ଟିକ ଲୋକଟା ଜାଣିଛି ଲାଗୁଛି।
ହଁ।
ସି ବିଚ୍ ଦେଖିକି ଖାଲି ଆସିବେ, ସମୁଦ୍ର କୂଳ ଉପକୂଳ ଓଡ଼ିଶା ତ ଆଉ।
ହଁ ହଁ
ହେ ବାତ୍ୟା, ସମୁଦ୍ର କୂଳକୁ ତୁମେ ଆସ ଆଗ, ସମୁଦ୍ର କୂଳକୁ ତୁମେ ଆସ ଆଗ, ସୂଚନା ଦିଅନ୍ତି ଆମ ପାଣିପାଗ, ଓଡ୍ରାଫ ଟିମ୍ ରହିଛି ସଜାଗ, ତୁମକୁ ହାଇଲାଇଟ କରେ ମିଡିଆ, ଅବଶ୍ୟ ତୁମର ଦୟାରୁ କାହାକୁ ମିଳୁଛି ଇନ୍ଦିରା ଆବାସ, କିଏ ପାଏ ମୋ କୁଡ଼ିଆ।
ହଁ, ହୁଁ, ବାହ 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 ବାହ।
ବା ବାହ ବାହ।
ହେଲା ହଉ ପଛେ ଟିକେ କ୍ଷତି, ହଉ ପଛେ ଟିକେ କ୍ଷତି, ପରିଦର୍ଶନରେ ଭାଷଣ ମାରିବେ ଆମ ବିଧାୟକ ମନ୍ତ୍ରୀ।
କ୍ଷତି। ବାହ ବାହ ବାହ।
ଠିକ ଠିକ।
ଆଉ ବାତ୍ୟା ସମୟରେ ଭାଷଣ ମାରିବା ମନ୍ତ୍ରୀଙ୍କର ଗୋଟେ ବଦଭ୍ୟାସ। ଏଠି ଦିନ ମଜୁରିଆ ଉପାସ ଭୋକରେ କାହାକୁ କହିବ କିସ। ବରଷକୁ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ,
ଆସ ଆସ ବାତ୍ୟା ଆସ।
ଆସ ଆସ, ହୁଇସିଲ ମାରି କିଳା ଡାକିବା କଥା ତ।
ବରଷକୁ ଥରେ ଓଡ଼ିଶା ମାଟିକୁ ଆସ ଆସ ବାତ୍ୟା ଆସ ଆସ।
ଆସ ଆସ ବାବା।
ଧନ୍ୟବାଦ।
ଆଜ୍ଞା, ପିଲା ତ ପିଲା, ଆହା, ଯୁବତୀ ବୁଢୀ ବି ଆଜ୍ଞା ସମୁଦ୍ରରେ ଯେମିତି ଗାଧଉଛନ୍ତି, ଆହା କଣ ଦିଶୁଛି ଆଜ୍ଞା। ସେସବୁ ଦେଖିବା ପାଇଁ ବୋଧେ ଲୋଭାନ୍ୱିତ ହେଇ ସମୁଦ୍ର କୂଳକୁ ବାତ୍ୟା ସବୁବେଳେ ଆସୁଛି। ଆପଣମାନେ କୁଆଡ଼େ ଯିବେନି ଆଜ୍ଞା, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇକି ହେଇଠି ଗଲି ଆଉ ଆସୁଛି।
ଉଦ୍ଧବ, ତୁ କେତେ ପଚାରୁ ମ? ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ନୋ ପଲିଟିକ୍ସ ପ୍ଲିଜ।
ଦର୍ଶକ ବନ୍ଧୁ, ଲୋକମାନେ ଯେତେବେଳେ ହଇରାଣ ହଉଛନ୍ତି, ହଁ, ଏନଜିଓ ବାଲା ଆଜ୍ଞା ଫଟୋ ଉଠେଇକି ଖାଲି ନଉଛନ୍ତି।
ହୁଁ
ହଁ, ଏନଜିଓ ବନ୍ଧୁମାନେ ଯାହା ହଉ ଏ ସମୟରେ ସ୍ୱେଚ୍ଛାସେବା କରିବାର ସୁଯୋଗ ଗୋଟେ ପାଇଛନ୍ତି।
ହୁଁ,
ହଁ, କେତେ ଆଜ୍ଞା ଲୋକ କହୁଛନ୍ତି, ନିର୍ବାଚନ ସିନା ଆଜ୍ଞା ପଛରେ ଆଗୁଆ ପଡ଼ିଗଲା, ନିର୍ବାଚନ ପଛରେ ଯଦି ପଡ଼ିଥାନ୍ତା, ବାহ, ବାତ୍ୟା ନାଁରେ କାହାର କେତେ କ'ଣ ଲାଭ ହେଇଥାନ୍ତା।
ଥାନ୍ତା।
ଠିକ ଠିକ।
ବାହ ବାହ ବାହ।
ହଁ ଦର୍ଶକ ବନ୍ଧୁ, କବିମାନଙ୍କୁ ତ ସମସ୍ତଙ୍କୁ ଶୁଣିଲେ, ଆପଣମାନଙ୍କ ଦୁଃଖରେ ଆଜ୍ଞା ଆମେ ଭାଗିଦାର ହଉଛୁ। ହଁ, ଏବେ ସ୍ୱୟଂ ଆଜ୍ଞା କବିତା ପଢ଼ିବାକୁ ଯାଉଛି। ଦୁର୍ବଳିଆ ଭଳିଆ ଲୋକ ଯିଏ ବାତ୍ୟା ଆସିଲେ ଉଡ଼ିଯିବା କଥା, ସିଏ ଏତେ ସାହସରେ ଯଦି ବାତ୍ୟାକୁ ଡାକି ପାରୁଛନ୍ତି, ମୁଁ କାହିଁକି ବାତ୍ୟାକୁ ଡାକିବି ନାହିଁ?
ଆଉ
ଡାକ ତମେ
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଡାକନ୍ତୁ ଡାକନ୍ତୁ, ସ୍ୱାଗତ ସ୍ୱାଗତ।
ଡାକିକି ଓଡ଼ିଶାକୁ ଉଡ଼େଇ ଦିଅ।
ବାତ୍ୟା ହେ ତମେ ମଝିରେ ମଝିରେ ଆସ, ବାତ୍ୟା ହେ ତମେ ମଝିରେ ମଝିରେ ଆସ, ଆ ତମକୁ ଡରିକି ନାୟକ ବାବୁଙ୍କ କୋଠା ଘରେ ଯାଇ ଲୁଚିଲେ ପଣ୍ଡା ଓ ଦାସ। ଜୀବନ ଲୋଭରେ ଲକ୍ଷ ଲକ୍ଷ ଲୋକ କଚା ଘର ଛାଡ଼ି ପକ୍କା ଘରେ ଗଲେ ଚାଲି। ଜୀବନ ଲୋଭରେ ଲକ୍ଷ ଲକ୍ଷ ଲୋକ କଚା ଘର ଛାଡ଼ି ପକ୍କା ଘରେ ଗଲେ ଚାଲି। ଗୋଟେ ଛାତ ତଳେ ରହିଲେ ସଭିଏ ଜାତି ଧର୍ମ ଭେଦ ଭୁଲି। ଗୋଟିଏ ଚୁଲିରେ ପଙ୍ଗତ ପକେଇ ପିଇଲେ ଗୋଟିଏ ପାଣି। ଗୋଟିଏ ଚୁଲିରେ ପଙ୍ଗତ ପକେଇ ପିଇଲେ ଗୋଟିଏ ପାଣି। ଲାଗିଲା ଈଶ୍ୱର ଏମିତି ବିପତ୍ତି କରିଲେ କି ଜାଣି ଜାଣି। ତମେ ଗଲା ପରେ ସୁବିଧା ସାରେ, ତମେ ଗଲା ପରେ ସୁବିଧା ସାରେ, ବାଡ଼ା ବାଡ଼ି ଏଠି ସହାବସ୍ଥାନ ଶେଷ। ବାତ୍ୟା ହେ ତମେ ମଝିରେ ମଝିରେ ଆସ, ବାତ୍ୟା ହେ ତମେ ମଝିରେ ମଝିରେ ଆସ। ଚୁଡ଼ା ଆଉ ଗୁଡ଼ ବହୁତ ଦିନରୁ ବର୍ଜିତ ହୋଇକି ଥିଲେ, ତମେ ଆସିବାରୁ ଲୋକଙ୍କର ସିଏ ଆପଣାର ପାଲଟିଲେ। ତେଜରାତି ଆଉ ମଲରେ ଯେତେ ଏକ୍ସପାରି ମାଲ ଥିଲା, ଏଇ ହାଉଆରେ ପ୍ରିଣ୍ଟ ରେଟ୍ରେ ସବୁ ଗୁଡ଼ା ଖାଲି ହେଲା। ଏଠାର ଟଙ୍କାକୁ ସେଠାକୁ ଉଡ଼ାଇ ଗର୍ବକୁ କରିଲ ନାଶ। ବାତ୍ୟା ହେ ତମେ ମଝିରେ ମଝିରେ ଆସ, ବାତ୍ୟା ହେ ତମେ ମଝିରେ ମଝିରେ ଆସ। ଘର ଛାଡ଼ି କେତେ ପାଣି ଟାଙ୍କି ଜଗି ଛାତ ଉପରେ ଶୋଇଲେ, ପ୍ରେମିକ ପ୍ରେମିକା ଏଇ ହାଉଆରେ ଛରେ ଛୁ ମାଇଲେ। ଲାଇନି ଅଭାବେ ଭୋଜି କାଣ୍ଟ ଛାଣ୍ଟ ଶୁଭିଲାନି ଡିଜେ ବ୍ରାସ। ATM ବନ୍ଦ ଉଠେଇ ହଉନି କୋଉଠି ଜମାରୁ କ୍ୟାସ। ଯୌତୁକ ଦବା ନବା ରେଟରେ ଦେଖାଦେଲା ବଡ ହ୍ରାସ। ଯୌତୁକ ଦବା ନବା ରେଟରେ ଦେଖାଦେଲା ବଡ ହ୍ରାସ। ବାତ୍ୟା ହେ ତମେ ମଝିରେ ମଝିରେ ଆସ, ବାତ୍ୟା ହେ ତମେ ମଝିରେ ମଝିରେ ଆସ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ସଚେତନତା ଫଳରେ ବହୁ ମୂଲ୍ୟବାନ ଆଜ୍ଞା ଜୀବନ ବଞ୍ଚି ଯାଇଛି। ସେଥିପାଇଁ ଆଜି ଆଜ୍ଞା ଆମେ ସମସ୍ତେ ବସିକି ଟିଭି ପରଦାରେ ଏପଟେ ଆମେ ସେପଟେ ଆପଣ ଏଇ ଖୁସିବାସିରେ ଆଜ୍ଞା ଟିକେ ହସି ହେଉଛି। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆଜ୍ଞା ଏମିତି ଆଜ୍ଞା ବାତ୍ୟା ନ ଆସୁ, ଏତେ ହତ୍ୟା ନ ହଉ। ହଁ, ଆପଣମାନେ ସବୁଥର ହସୁଥାନ୍ତୁ ଆଜ୍ଞା, ଆମକୁ ଆଜ୍ଞା ଖୁସିବାସି ରଖିଥାନ୍ତୁ ଆଜ୍ଞା। ହଁ, ଏଇ କାର୍ଯ୍ୟକ୍ରମ ସବୁବେଳେ ଦେଖୁଥିବେ, କାରଣ ଆମେ କରୁ ଆଜ୍ଞା ହସ ଖୁସିର ଚାଷବାସ। ଆପଣଙ୍କ ସମୟକୁ ନେଇ ଲିଜ୍ ଆଜି ଏଇଠି ରଖୁଛୁ ଆଜ୍ଞା। ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ହଁ, ରହୁଛି ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର।